ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଆଜି ଆମେ ହନୁମାନ ବାଟିକା ଯାଉଛୁ। ଚାଲନ୍ତୁ ଦେଖିବା ହନୁମାନ ବାଟିକା। ମୁଁ ଆକ୍ଚୁଆଲି ବହୁତ ଦିନ ହେଲା ଯାଇନଥିଲି, ତ ଯାଉଛି ଆଜି ବହୁତ ଦିନ ପରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଆସିକି ହନୁମାନ ବାଟିକାରେ ପହଞ୍ଚିଗଲୁ। ଏଇଠି ପୂଜା ସାମଗ୍ରୀ ଦୋକାନ ଅଛି ସବୁ, ବହୁତ ବହୁତ ଦୋକାନ ଅଛି। ଆପଣ ସେଇଠୁ ସବୁ ଜିନିଷ ମିଳୁଛି, ପୂଜା ସାମଗ୍ରୀ, ଛୁଆମାନଙ୍କ ଖେଳନା, କସ୍ମେଟିକ୍ ଜିନିଷ, ବହୁତ କିଛି ଅଛି ସେଇଠି। ମୁଁ ଏଇଠି ଭୋଗ କିଣୁଛି। ଭୋଗ କିଣି ସାରିଲା ପରେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଦେଖନ୍ତୁ, ମୁଁ ଭୋଗ କିଣି ସାରିଲି, ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି। ଦେଖନ୍ତୁ, ଏଇ ସାଇଡ଼୍ରେ ବହୁତ ସାରା ଦୋକାନ ଲାଗିଛି, ଲେଡ଼ିସ୍ ଆଇଟମ୍, ଠାକୁରଙ୍କର ଫଟୋ, ବହୁତ ସାରା ଜିନିଷ, ଛୁଆମାନଙ୍କ ଖେଳନା, ଏମିତି ବହୁତ ପ୍ରକାର ଲାଗିଛି। ଦୋକାନ ଅଛି ସାଇଡ଼୍ରେ, ଆଉ ବହୁତ କମ୍ ପ୍ରାଇସ୍ ବି। ଦେଖ, ପୁଅ ଡରୁଛି, ସେ ଭାବୁଛି ବାଘ, ସତରେ ବାଘ ବୋଲି ଡରୁଛି, କାନ୍ଦୁଛି। ଦେଖନ୍ତୁ, ଏଇଟା ଗଣେଶ ଠାକୁରଙ୍କ ମନ୍ଦିର, ଦେଖିପାରୁଥିବେ। ଏମିତି ବହୁତ ମନ୍ଦିର ଅଛି ଭିତରେ।
କିନ୍ତୁ ମୁଁ ସବୁ ମନ୍ଦିର ଯାଇପାରିନି, କାରଣ ପୁଅ ବହୁତ କାନ୍ଦୁଥିଲା। ତ ଯେତିକି ମୁଁ ପାରିଲି ସେତିକିର ଭିଡ଼ିଓ ବନେଇଛି। ଦେଖନ୍ତୁ, ଏଇଟା ସାଇ ମନ୍ଦିର। ଏଇଠି ଗୋଟେ ମ୍ୟାରେଜ୍ ହେଉଛି ବୋଧେ, ସେଥିପାଇଁ ଏମିତି ଡେକୋରେସନ୍ ହେଇଛି। ଚାଲନ୍ତୁ ଆମେ ଭିତରକୁ ଯିବା। ଚାଲନ୍ତୁ ଦେଖିବା ସାଇବାବାଙ୍କୁ, ସାଇବାବାଙ୍କ ଦର୍ଶନ କରିବା। ଦେଖନ୍ତୁ ସାଇବାବାଙ୍କୁ। ସାଇବାବାଙ୍କ ଦର୍ଶନ କଲେ ତ ନିଶ୍ଚୟ କମେଣ୍ଟରେ ଓମ୍ ସାଇରାମ ଲେଖିବେ। ଆମେ ସାଇ ମନ୍ଦିର ପୂଜା କରିକି ବାହାରି ଗଲୁଣି। ଏଇଟା ହେଉଛି ସମଲେଶ୍ୱରୀ ମନ୍ଦିର। ପ୍ରାୟ ମନ୍ଦିରରେ କ୍ୟାମେରା ଏଲାଉ ନାହିଁ, ସେଇଥିପାଇଁ ମୁଁ ବାହାରୁ ଦେଖେଇ ଦେଉଛି। ଏଇଟା ହେଉଛି ମା ସନ୍ତୋଷୀଙ୍କ ମନ୍ଦିର। ଏଇଟା ହେଉଛି ଶିବ ଠାକୁରଙ୍କ ମନ୍ଦିର ଆଉ ଏଇଟା ହେଉଛି ମା ଦୁର୍ଗାଙ୍କ ମନ୍ଦିର। କ୍ୟାମେରା ଭିତରକୁ ଏଲାଉ ନାହିଁ, ସେଥିପାଇଁ ମୁଁ ବାହାରୁ ଦେଖେଇ ଦେଉଛି। ଦେଖନ୍ତୁ, ଏପଟେ ଏଣ୍ଟ୍ରି କରିବାର ଅଛି ଆଉ ସେପଟେ ଏକ୍ଜିଟ୍ ଅଛି। ଦେଖନ୍ତୁ, ସେଇପଟେ ଏକ୍ଜିଟ୍ ଅଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ମୁଁ ଆସିକି ଚେଞ୍ଜ ବି କରିସାରିଲିଣି। ଏବେ ମୁଁ ଯାଉଛି ରୋଷେଇ କରିବି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆମ ଭିଡ଼ିଓ ଭଲ ଲାଗିବ ତ please like, share and subscribe କରିବାକୁ ଜମା ଭୁଲିବେନି। ବାଏ।